ସମସ୍ତଙ୍କୁ ଜୟ ଜଗନ୍ନାଥ। ସାଙ୍ଗମାନେ, ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେରେ ମୁହଁଟାକୁ କେମିତି ଚମକେଇବି ଆଉ ସ୍ୱାମୀଠୁ କେମିତି ଭଲ ଭଲ ଗିଫ୍ଟ ନେବି ବୋଲି ସେଇ ଚିନ୍ତାରେ ଅଛି। ସକାଳୁ ବସି ରହିଛି। ଭାତ ବସେଇବା ପାଇଁ ଯେଉଁ ପାଣିଟା ବସେଇଥିଲି, ସେଇ ପାଣିକୁ ଧରି ଆଣିଥିବା ପାଣିର ଯେଉଁ ଭାମ୍ପଟା ବାହାରିବ, ସେଇ ଭାମ୍ପକୁ ଆମକୁ ମୁହଁରେ ଲଗେଇବାର ଅଛି। ସାଙ୍ଗମାନେ, ଜମା ଭୁଲ କରିବେନି ଯେ ଗରମ ପାଣିଟାକୁ ମୁହଁରେ ଜମା ବୁଡ଼େଇବେନି। ତାପରେ ଯେଉଁ ଅବସ୍ଥା ହେବ, ମୋତେ କିଛି ବାଡ଼ିରେ ଯଦି ଆଲୋଭେରା ଗଛ ନାହିଁ, ତାହେଲେ ଚିନ୍ତା କରିବା କିଛି ଦରକାର ନାହିଁ।
କହିବେନି।
ଆଜିକାଲି ମାର୍କେଟରେ ଆଲୋଭେରା ବହୁତ ମିଳିଯାଉଛି। ତାପରେ ଅରୁଆ ଚାଉଳ ତ ସମସ୍ତଙ୍କ ଘରେ ଥିବ, ସେଇଟାକୁ ଟିକେ ଗୁଣ୍ଡ କରିକି ସେଇଥିରେ ଦହି ଟିକେ ମିଶେଇକି ଭଲ ଭାବରେ ମୁହଁଟାକୁ ସ୍କ୍ରବ୍ କରିବାର ଅଛି। ତାପରେ ବେସିନ୍ର ଟ୍ୟାପ୍ ଖୋଲିକି ଥଣ୍ଡା ପାଣି ଧୋଇଦେବାର ଅଛି। ତାପରେ ଯେଉଁ ଆଲୋଭେରା ଥିଲା, ତାକୁ ଘଷିବାର ଅଛି, 5 ମିନିଟ୍ ତାକୁ ରଖିବାର ଅଛି। ମୁହଁଟାକୁ ଖୋଲିକି ଦେଖି ଦେଉଛି, ଚାନ୍ଦ ଭଳି ମୁହଁଟା ଚମକୁଛି। ଆପଣମାନେ ବି ଏମିତି କରିକି ଚାନ୍ଦ ଭଳି ମୁହଁକୁ ଚମକେଇ ଦେବେ। ବଳକା ଭାତ ଥିଲା, ତାକୁ ମୁଁ କ'ଣ କଲି ନା ତେନ୍ତୁଳି ମଣ୍ଡ ଦେଇକି, ବାଦାମ ଟିକେ ପକେଇକି, କଞ୍ଚା ଲଙ୍କା ଟିକେ ପକେଇକି, ଭୁର୍ସୁଙ୍ଗା ଟିକେ ପକେଇକି ଖଟା ଭାତ କରିଦେଲି। ଖାଇବାକୁ ତ ଭାରି ଟେଷ୍ଟି ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିଦେବେ।